ସେବା ସମବାୟ ବିଭାଗରେ ନିଯୁକ୍ତିରେ ଚଞ୍ଚକତା, ବିନା ବିଜ୍ଞପ୍ତିରେ ଦିଆଯାଉଛି ନିଯୁକ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏପରି ଅଭିଯୋଗ। କୋରେ ପ୍ରାଥମିକ ସେବା ସମବାୟ ସମିତିର ଲେଜର କ୍ଲର୍କ ଓ ଡିଓ ଭାବେ ନିଯୁକ୍ତି ପାଇଥିବା ଝୁନିରାଣୀ ପରିଡାଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଇଛି ବେଆଇନ ନିଯୁକ୍ତି, ଯାହାକୁ ନେଇ ଶରତ ନାମକ ଜଣେ ଚାଷୀ ଡିଆର୍ସିଏସ୍ଙ୍କ ପାଖରେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ସେ ସମବାୟ ସମିତିର ଲେଜର କ୍ଲର୍କ ଭାବେ କାମ କରୁଥିବା ବେଳେ ତାଙ୍କୁ ବିଦା କରାଯାଇ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ବିନା ବିଜ୍ଞପ୍ତିରେ ମହିଳାଙ୍କୁ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ଅଭିଯୋଗକାରୀ।
ମୁଁ ଦୀର୍ଘ 2013 ମସିହାରୁ କାମ କଲି 2019 ମସିହା ପର୍ଯ୍ୟନ୍ତ ଲେଜର କ୍ଲର୍କ ଭାବେ, କିନ୍ତୁ ମୋତେ ଜୋର ଜବରଦସ୍ତ ସେଠୁ ବିଦା କରାଯାଇଛି। ଆମ ସର୍କଲ ଆଜ୍ଞା କୋରୋ ପ୍ରାଥମିକ କୃଷି ସମବାୟ ସମିତିରେ, କିନ୍ତୁ ଆମ ସର୍କଲରେ ଯାଉନଥିବା ଅଲଗା ପଞ୍ଚାୟତରୁ ଆସିକି ଗୋଟେ 42 ବର୍ଷର କର୍ମଚାରୀକୁ ଲେଜର ପୋଷ୍ଟ ଭାବେ ପୋଷ୍ଟିଂ କରାଯାଇଛି। ମୋର କ'ଣ ଭୁଲଟା ରହିଲା ଯେ ଯାହାଫଳରେ ବାହାର ପଞ୍ଚାୟତରୁ ଆସି ଏଠି ରହିଲେ, ମୁଁ ସେଟା କିଛି ଜାଣିପାରୁନି।
ଲେଜର କ୍ଲର୍କ ପୋଷ୍ଟିଂ ପାଇଁ ସାଧାରଣ ବର୍ଗଙ୍କ ବୟସ 32 ଓ ଅନୁସୂଚିତ ଜନଜାତିଙ୍କ ପାଇଁ 35 ବର୍ଷ ହୋଇଥିବା ବେଳେ ମହିଳା ଜଣଙ୍କୁ କିନ୍ତୁ 42 ବର୍ଷ। ତେବେ ବିନା ବିଜ୍ଞପ୍ତିରେ କିପରି ମହିଳାଙ୍କୁ ନିଯୁକ୍ତି ଦିଆଗଲା ସେ ନେଇ ସମ୍ପାଦକ ନେତ୍ରାନନ୍ଦ ସାହୁଙ୍କୁ ପଚାରିବାରୁ ସେ କେଉଁଠୁ ଖବର ପାଇ ଏଠାକୁ ଆସିଥିବା କହିଛନ୍ତି। ମହିଳା ଜଣଙ୍କୁ ମାସିକ 10,500 ଟଙ୍କା ବେତନରେ ନିଯୁକ୍ତି ଦିଆଯାଇଥିବା ମଧ୍ୟ କହିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେହି ନିଯୁକ୍ତି ଘଟଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଲେ ପଦକ୍ଷେପ ନିଆଯିବ ବୋଲି ମତ ରଖିଛନ୍ତି।
ଝିନିରାଣୀ ପରିଡ଼ା।
ଆଜ୍ଞା?
ଝିନିରାଣୀ ପରିଡ଼ା।
କୋଉଠି ତାଙ୍କ ଘର କୋଉଠି?
ତରାଣ୍ଡ।
ଆଚ୍ଛା, ସେ ତରାଣ୍ଡରୁ ଜଣେ ଆସିଛନ୍ତି ଏଠିକି। କ୍ରାଇଟେରିଆ କ'ଣ ଥିଲା ଆଜ୍ଞା ପୋଷ୍ଟିଂର?
କଣ୍ଟା ଚାଲ ରହିଛି ଆଉ।
କ'ଣ ପୋଷ୍ଟିଂର କ୍ରାଇଟେରିଆ ଥିଲା ଆଜ୍ଞା?
କ୍ରାଇଟେରିଆ କିଛି ନାହିଁ ସାର୍।
କିଛି ନଥିଲା, ଯାହାକୁ ପାଇଲେ ରଖିଲେ।
ଯାହା ପାଇବେ।
ଆଚ୍ଛା, ନୋଟିସ୍ କେବେ ବାହାରିଥିଲା? ନୋଟିଫିକେସନ୍ କେବେ ବାହାରିଥିଲା ଆପଣଙ୍କର ଏଠି?
ନୋଟିସ୍ ହେଇନି ଆଜ୍ଞା।
ଆଁ?
ହେଇନି ନୋଟିସ୍।
ନୋଟିଫିକେସନ୍ ହେଇନି?
ନା।
ବିଜ୍ଞାପନ ବାହାରିନି?
ନା।
ଆଚ୍ଛା, ସେ କ୍ୟାଣ୍ଡିଡେଟ୍ କେମିତି ଜାଣିଲା ଏଠି ପୋଷ୍ଟିଂ ପାଇଁ?
ଆଉ ମୁଁ କହିପାରିବି, ସେ ତାକୁ ବୁଝିକି ଆସି ଥିବ ଏଠି ରହିବ ଆଉ କୌଣସି ଜାଗାରେ ବୁଝିକି ଆସିକି ଏଠି ପହଞ୍ଚିଛି ଆଉ।
ସେଇଠୁ
ଚାକିରି କରିଛି ଏଠି ଆଉ।
ଆପଣ ଦେଇଦେଲେ ନିଯୁକ୍ତି?
ହଁ, ତ ARCS ଲୋକ ମିଶିକି ଦେଲେ ଆଉ।
କିଏ କିଏ ଦେଲେ?
ଆମ ଜେନା ଥିଲେ।
ସେ କୋର ପ୍ୟାକ୍ସର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ତା ଉପରେ ଆଲିଗେସନ୍ ଆଜି ଆମେ ପାଇଲୁ। ତାକୁ ଆମେ ଇନକ୍ୱାରି କରିବୁ କ'ଣ ହେଇଛି ଆକ୍ଚୁଆଲି, ସେ ଆପଏଣ୍ଟମେଣ୍ଟ ଲିଗାଲି କରିଛନ୍ତି ନା ଇଲିଗାଲି କରିଛନ୍ତି, ଆଜ୍ ପର୍ there procedure ସେମାନେ କରିଛନ୍ତି ନା ନାହିଁ। ସେଟାକୁ ଆମେ ଅଭିଯୋଗକୁ ବେସ୍ କରି ଆମେ ARCSକୁ ଇନକ୍ୱାରି କରିବା ପାଇଁ ଦିଆଯିବ ଏବଂ ଇନକ୍ୱାରି କଲା ପରେ ଯାହା ଆସିବ ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
ତେବେ ବିନା ବିଜ୍ଞପ୍ତିରେ ସମବାୟ ସମିତିରେ କିପରି ଦିଆଯାଉଛି ନିଯୁକ୍ତି, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।